ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣେଇବି ଏଇଟ୍ ପେ କମିଶନର ଲାଟେଷ୍ଟ ନ୍ୟୁଜ୍। ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ନ୍ୟୁଜ୍ ତରଫରୁ ଆସିଛି। ଏଠି ଦେଖିପାରୁଥିବେ, "New salary for central government employees to fitment factor." ତ ଫିଟମେଣ୍ଟ ଫ୍ୟାକ୍ଟର କେତେ ଅଛି, ତ ୟାର କେତେ ବଢ଼ିବ ଏବଂ ସର୍ବନିମ୍ନ ଦରମା କେତେ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆପଣମାନେ ପୂର୍ବରୁ ଯେଉଁ ଜାଣିଥିଲେ 186% ଯେଉଁ ବଢ଼ିବ ବୋଲି ଆଶା କରୁଥିଲେ, ତ ସେଇଟା ସତ କି ମିଛ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। କ'ଣ ଏକ୍ସପେକ୍ଟେଡ଼ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଜଣାଇବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, Shiv Gopal Mishra, Secretary of National Council of Joint Consultative Machinery, has hinted that the upcoming pay commission may introduce a fitment factor of at least 2.86. ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ଯଦି ଏତିକି ହେଇଯିବ 2.86, ତାହେଲେ ଦରମା କେତେ ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହୁଛି। ଏଠି ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ପ୍ରଥମେ ପଢ଼ି ନିଅନ୍ତୁ। The 8 Pay Commission is the sparking the intense speculation and discussion in the country. With the seventh Pay Commission nearing its end, anticipation is building for the establishment of a new pay commission. ଏଇଠି ସମସ୍ତେ ଦେଖନ୍ତୁ, ଯେତେବେଳେ ସେଭେନ୍ଥ ପେ କମିଶନ 2016 ମସିହାରୁ ଲାଗୁ ହୋଇଥିଲା, ଏଇଟ୍ ପେ କମିଶନ ଇମ୍ପ୍ଲିମେଣ୍ଟେସନ୍ ହେବ କି? ତ ଏଇଟ୍ ପେ କମିଶନରେ ଇଫେକ୍ଟେଡ଼ କ'ଣ ପଡ଼ିବ, ଏଇଠି ସମସ୍ତେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, 2025ରୁ 26 ଏଇଟ୍ ପେ କମିଶନ। ଏଇଠି ଦେଖିପାରୁଥିବେ, ଯେଉଁ ବଜେଟ୍ ଆସିବ 2025-26, ସେଇ ଟାଇମ୍ରେ ହିଁ ଘୋଷଣା ହୋଇପାରେ, ଯାହାକି ଆଶା କରାଯାଉଛି। ତ ସମସ୍ତଙ୍କୁ କୁହାଯାଇଛି ଟିକେ ୱେଟ୍ କରନ୍ତୁ। 2025-26ରେ ଯେତେବେଳେ ବଜେଟ୍ ଆସିବ, ନିହାତି ଭାବରେ ଜଣାପଡ଼ିବ ସେଇ ଟାଇମ୍ରେ। ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ସମସ୍ତେ ଦେଖନ୍ତୁ। ଶିବ ଗୋପାଳ ମିଶ୍ର, ଯିଏକି National Council of Joint Consultative Machinery ଯିଏକି ଅଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଆଟଲିଷ୍ଟ ଲେଖାଯାଏ 2.86, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଗଭର୍ଣ୍ଣମେଣ୍ଟ ଘୋଷଣା କଲା, ଯଦି ଏତିକି ଲାଗୁ କରିଦେଲା, ତାହେଲେ 186% ଯଦି ମାନେ ଲାଗୁ କରିଦେଲା, ଯଦି ବଢ଼େଇ ଦେଲା, ତାହେଲେ ଆପଣମାନଙ୍କର ଦରମା ହେଇଯିବ 51,480 ଟଙ୍କା, ଯେଉଁଟାକି ଏବେ ଯେଉଁମାନେ ପାଉଛନ୍ତି 18,000 ଟଙ୍କା, ତ ସେମାନଙ୍କର 51,480 ଟଙ୍କା ହେଇଯିବ ବୋଲି ଆଶା କରାଯାଏ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଯେହେତୁ 51,000 ଟଙ୍କା ଦରମା ହେବ, ତ ପେନସନ୍ ଭୋଗୀମାନେ ମଧ୍ୟ ଏଥିରେ କିଛିଟା ଉପଭୋଗ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ମଧ୍ୟ କିଛି ଫିଟମେଣ୍ଟ ଫ୍ୟାକ୍ଟରରେ ମଧ୍ୟ କିଛି ବଢ଼ିପାରେ। ତ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ମିନିମମ୍ ପେନସନ୍ ଲେଖା ଅଛି। ତ ଯାହାର ଏବେ 9,000 ଟଙ୍କା ଅଛି, ତାଙ୍କର ହେଇଯିବ 25,740 ଟଙ୍କା। ଏଇଟା ଏକ୍ସପେକ୍ଟେଡ଼ କରାଯାଇଛି, ତ ଏଇଟା ଲାଗୁ ହୋଇନି। ଯେତେବେଳେ ବି ଲାଗୁ ହେବ, ତ ଆପଣମାନଙ୍କର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଖାସ କରି ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ଏବଂ ପେନସନ୍ ଭୋଗୀମାନେ ଯେତିକି ଅଛନ୍ତି, ତ ସେମାନଙ୍କର ଡିଏ ଉପରେ କିଛିଟା ଗ୍ରୋ ହେବ ଏବଂ ତା ସହିତ ଡିଆର୍ ଉପରେ ମଧ୍ୟ କିଛିଟା ଇନକ୍ରିଜ୍ ହେବ, ଯେଉଁଟାକି ସମସ୍ତ କର୍ମଚାରୀ ଏବଂ ଯେତିକି ବି ପେନସନ୍ ଭୋଗୀମାନେ ଅଛନ୍ତି, ଖାସ କରି ଫାଷ୍ଟ ତ ପାଇବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିଆମାନେ, ତାପରେ ଯାଇକି ଓଡ଼ିଶା ହେଉ କିମ୍ବା ଅନ୍ୟ ରାଜ୍ୟର କର୍ମଚାରୀମାନେ, ଯେଉଁ ରାଜ୍ୟର ଯେଉଁ ସରକାର ଯଦି ନିଷ୍ପତ୍ତି ନେଲେ, ସେଇ ଅନୁସାରେ ଆପଣମାନଙ୍କର ଲାଗୁ ହେବ ବୋଲି ଯାହା ସୂଚନା ରହୁଛି। ତ ଇଏ ହେଉଛି ଆପଣମାନଙ୍କର ଏଇଟ୍ ପେ କମିଶନକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ ଏଇଠି କହିଦେଉଛି କେବେ ଲାଗୁ ହେବ। ଦେଖନ୍ତୁ, 2025ରୁ 26 ଭିତରେ ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯଦି ବି ଘୋଷଣା ହୋଇଗଲା, ଆପଣମାନଙ୍କର ନିହାତି ଭାବରେ ଏଇଟ୍ ପେ କମିଶନ ଲାଗୁ ହୋଇଯାଇପାରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।